ଶଙ୍ଖୁଆଙ୍କଠାରୁ ଗୋଟି ଗୋଟି ହିସାବ ନେବେ ବିଧାୟକ। ସନାଙ୍କ ଅନୁପସ୍ଥିତିରୁ ପୂର୍ବାଭାସ ପାଇଲେଣି ମୁଖିଆ। ପୁରୁଣା ବର୍ଷକୁ ଭୁଲି ନାହାନ୍ତି ବିଧାୟକ ସନାତନ ମହାକୁଡ଼। 2014 କଥା ଆଜି ବି ମନେ ପକାଉଛନ୍ତି ଚମ୍ପୁଆ ବିଧାୟକ। ବାକି ହିସାବ କରିବେ କି ସନା ଭାଳି ହେଉଛନ୍ତି ନବୀନ। ବିଜେଡିକୁ ଏବେ ସନାତନ ମହାକୁଡ଼ଙ୍କ ଭୟ। ନେତା ନୁହେଁ, ଖୋଦ୍ ମୁଖିଆ ଶଙ୍ଖପତି ଏ କଥାକୁ ପରୋକ୍ଷରେ ଦର୍ଶାଇଛନ୍ତି। ତାହା ପୁଣି ବିଧାନସଭା ଅଧିବେଶନ ଆରମ୍ଭରୁ। ବିରୋଧୀ ବିଜେପିକୁ ଘେରିବା ବଦଳରେ ନିଜ ବିଧାୟକ ବିଜେପିକୁ ଚାଲି ଯାଉଛନ୍ତି ବୋଲି ଆଶଙ୍କା କରିଛି ବିଜେଡି। ବିଧାୟକ ଦଳ ବୈଠକରେ ଯୋଗ ଦେଇ ନଥିବାରୁ ସର୍ବସମ୍ମୁଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପିଡ଼ିକି ଉଠିଛନ୍ତି। ବିଧାନସଭାର ସତର୍କ ଘଣ୍ଟି ଶବ୍ଦରେ ନବୀନଙ୍କ ଶବ୍ଦଗୁଡ଼ିକ ନିଷ୍ପ୍ରବ୍ଧ ହୋଇଯାଉଥିଲେ ମଧ୍ୟ ସନା ବିଜେପିକୁ ଯିବାକୁ ସମୟ ପାଉଛନ୍ତି, କିନ୍ତୁ ଦଳର ବୈଠକକୁ ଆସିବାକୁ ସମୟ ପାଉନାହାନ୍ତି ବୋଲି ଇଙ୍ଗିତ ଦେଇଛନ୍ତି। ସ୍ୱାଗତ ପାଇଁ ବିଧାନସଭା କରିଡରରେ ଠିଆ ହୋଇଥିବା ସନାଙ୍କୁ ଏପରି ତାଗିଦ ବାସ୍ତବରେ ନବୀନଙ୍କ ଭୟ ଏବଂ ତଜ୍ଜନିତ କ୍ରୋଧକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି। ଏହିପରି ଦିନ ଥିଲା, ଏହି ସନା ମହାକୁଡ଼ ନବୀନଙ୍କୁ ଚମ୍ପୁଆରେ ଚ୍ୟାଲେଞ୍ଜ ଦେଇଥିଲେ। 2014 ମସିହାରେ ଚମ୍ପୁଆ ବିଧାନସଭା ଆସନରୁ ସେ ବିଜେଡିର ପ୍ରାର୍ଥୀଙ୍କୁ ଚିତ୍ପଟାଙ୍ଗ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ବିରୋଧରେ ସେତେବେଳେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ ଏହି ନିର୍ବାଚନ ପରେ ରାଜନୀତି ଦୁନିଆକୁ ଭୁଲି ଯିବାକୁ ବାଧ୍ୟ ହୋଇଥିଲେ। କୁହାଯାଏ, ବିଜେଡିର ଅର୍ଥ ଓ ବାହୁବଳ ସେତେବେଳେ ସନାଙ୍କୁ କାବୁ କରିବାରେ ସକ୍ଷମ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ କ୍ଷମତା ସନାଙ୍କୁ ବିଜେଡି ଜାଲରେ ବାନ୍ଧିଥିଲା। 2019ରେ ତାଙ୍କୁ ବିଜେଡିକୁ ନେଇଥିଲା ଦଳ, ହେଲେ ଟିକେଟ ଦେଲେ ନାହିଁ। ସେତେବେଳେ ପାଣ୍ଡିଆନ ଥିଓରିରେ ତାଙ୍କୁ ବାଦ ଦେଇ ତାଙ୍କର ଜଣେ ଅନୁଗାମୀକୁ ଟିକେଟ ମିଳିଥିଲା, ସେ ବି ଜିତିଥିଲେ। 2024 ନିର୍ବାଚନରେ କୁହାଯାଏ ସନା ଧମକାଇ ଟିକେଟ ନେଇଥିଲେ, ଜିତିଥିଲେ। ଏବେ ଯଦିଓ ସନା ବିଧାୟକ ଅଛନ୍ତି, କିନ୍ତୁ ବିଜେଡି ଆଉ କ୍ଷମତାରେ ନାହିଁ। ପୁଣି କେନ୍ଦୁଝରର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସନାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଚିନ୍ତାରେ ପଡ଼ିଥିବା ବି ଚର୍ଚ୍ଚା ହେଉଛି। ଯେଉଁ ଉପାୟ ବିଜେଡି ଆପଣାଇଥିଲା, ସେ ଉପାୟ ବିଜେପି ସନାଙ୍କ ଉପରେ ପ୍ରୟୋଗ କରିବାର ଆଶଙ୍କା ସୃଷ୍ଟି ହେଉଛି। କେନ୍ଦୁଝରରେ ସନାତନ ମହାକୁଡ଼ଙ୍କୁ ପ୍ରାୟ ସବୁ ଖଣିଜ ଉତ୍ତୋଳନକାରୀ ସହାୟତା କରନ୍ତି। ସନା ଏହି ସହାୟତାକୁ ସେହି ଅଞ୍ଚଳର ଜରୁରୀ ଲୋକଙ୍କୁ ବାଣ୍ଟୁଥିବାରୁ ତାଙ୍କର ଲୋକବଳ ବହୁତ ରହିଥିବା ଚର୍ଚ୍ଚା ହୁଏ। ଏଣୁ ସନାତନଙ୍କ ଇଙ୍ଗିତରେ ଚମ୍ପୁଆର ରାଜନୀତି ନିୟନ୍ତ୍ରିତ ହୁଏ। 2014 ପରଠାରୁ ଏହା ବାରମ୍ବାର ପ୍ରତିନିଧିତ୍ୱ ହୋଇଛି। ଏବେ ସେ ବିଜେପି ଶିବିରରେ ବସୁଥିବା ଶୁଣି ନବୀନ ସେଥିଲାଗି ଛାନିଆ ହୋଇଛନ୍ତି ବୋଲି କୁହାଯାଉଛି। ପ୍ରମାଣ ନଥିଲେ ବି ନବୀନ ବାଉଳି ହେଉଛନ୍ତି ବୋଲି କେନ୍ଦୁଝରର କିଛି ଜଣାଶୁଣା ଲୋକ କହିଲେଣି। କାରଣ କେନ୍ଦୁଝରର ଖଣି ବ୍ୟବସାୟୀକୁ ନିୟନ୍ତ୍ରଣ କରୁଥିବା ସନାତନ ମହାକୁଡ଼ଙ୍କୁ ଆଉ ବିଜେଡିର କିରାଣୀ ରାଜନୀତି ପସନ୍ଦ ହେଉନି। ପୁଣି ସନାଙ୍କ ମାଧ୍ୟମରେ ବିଜେଡି ଆଉ ଦଳୀୟ ପାଣ୍ଠି ଯୋଗାଡ଼ କରିପାରୁନଥିବା ବି ଶୁଣିବାକୁ ମିଳୁଛି। ଅର୍ଥାତ୍ ସନାଙ୍କୁ ନା ଛାଡ଼ି ପାରୁଛି ବିଜେଡି, ନା ଆଉ ବେଶୀ ଦିନ ରଖିବାର ସାହସ ରଖିଛି। ତେବେ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।